ଶିକ୍ଷିତ ତଥା ବେରୋଜଗାର ଯୁବକଙ୍କ କର୍ମ ନିଯୁକ୍ତି ନିମନ୍ତେ ଏସିଆ ମହାଦେଶର ବହୁତମ ବହୁରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍ ସୁରକ୍ଷା କମ୍ପାନୀ ଏସ୍‌ଆଇଏସ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କଟକ ଜିଲ୍ଲା କର୍ମ ନିୟୋଜନ କାର୍ଯ୍ୟାଳୟ ସହଯୋଗରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ମେଳା ଆୟୋଜନ କରାଯାଇ ପ୍ରାର୍ଥୀ ମନୋନୟନ କରାଯାଇଥିଲା। ବୁଧବାର ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମିଳନୀ କକ୍ଷରେ ଶିବିର ଆୟୋଜିତ ହୋଇଥିଲା। ଆବଶ୍ୟକୀୟ ପ୍ରଚାର ଅଭାବରୁ 24 ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକର ମାତ୍ର 30 ଜଣ ବେକାର ଯୁବକ ନାମ ପଞ୍ଜୀକୃତ କରିଥିଲେ। କିନ୍ତୁ ସୁରକ୍ଷା ସଂସ୍ଥାରେ ତାଲିମ ନେବା ପୂର୍ବରୁ ଖର୍ଚ୍ଚ ବାବଦକୁ ମୋଟ 12,500 ଟଙ୍କା ଅମାନତ ରାଶି ଯୋଗୁଁ ବହୁ ଯୁବକ ମୁହଁ ମୋଡ଼ିବା ଦେଖିବାକୁ ମିଳିଥିଲା। ଫଳରେ ମାତ୍ର 5 ଜଣ କମ୍ପାନୀ ସର୍ତ୍ତ ମାନିବାକୁ ରାଜି ହୋଇଥିଲେ। ତେବେ ସୁରକ୍ଷା ସଂସ୍ଥାରେ ଚାକିରି ନିମନ୍ତେ ବହୁ ବେକାର ଏମ୍‌ବିଏ ଓ ଏମ୍‌କମ୍ ଛାତ୍ର ଆବେଦନ କରିବା ଚର୍ଚ୍ଚାକୁ ଆସିଥିଲା।
ଏଟା ହେଉଛି ଫାଷ୍ଟ ରେଜିଷ୍ଟ୍ରେସନ ଦେବାକୁ ପଡ଼ିବ 350 ଟଙ୍କା। 350 ଟଙ୍କା ରେଜିଷ୍ଟ୍ରେସନ ପରେ ତାଙ୍କର ସବୁ ପ୍ରକାର ସୁବିଧା ଅଛି, ଖାଇବା, ରହିବା ସବୁ ପ୍ରକାର ସୁବିଧା ଅଛି। ଗୋଟେ ମାସ ଟ୍ରେନିଂ କରିବେ, ଟ୍ରେନିଂ ପରେ ଜଏନିଂ। ଜଏନିଂ ତାର ରହିବ ଟାଟା, ନାଲକୋ, ୟୁକୋ, PPL, AIIMS, SBI, NEET, all Odisha hospital. ପିଲାମାନେ ପାରାଦ୍ୱୀପରେ ପୋଷ୍ଟିଂ ପାଉଛନ୍ତି, ତାଙ୍କର କଟି କାଟିକି 18,000 ଟଙ୍କା ଆଉଛି, ତାଙ୍କର ସ୍ୟାଲେରୀ ରହୁଛି 20,000 ଟଙ୍କା। ସେମିତି ବଡ଼ବିଲରେ ଯେଉଁମାନେ ପେମେଣ୍ଟ ପାଉଛନ୍ତି, ସେମାନଙ୍କ ପେମେଣ୍ଟ କଟି କାଟିକି ହେଉଛି 17,900 ଟଙ୍କା। ତେଣୁକରି ଯେକୌଣସି ଜାଗା ହେଉ, ଫାଷ୍ଟ ଏସ୍‌ଆଇଏସ୍ ଛୋଟକାଟିଆ ସଂସ୍ଥା ନୁହେଁ, ବହୁ ବଡ଼ ବହୁ ରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।